ଦେଖନ୍ତୁ, ଆଜି ତ ନୁହଁ, ମୁଁ ଦୀର୍ଘ 11 ବର୍ଷ ହେଲା ମୁଁ ସେବା କରି ଆସୁଛି। କିନ୍ତୁ ଏଇମାନେ 10-15 ଜଣ ଅଛନ୍ତି ମୋର, ଏଇଟା ଗୋଟେ ଆମର ଛୋଟ ଫ୍ୟାମିଲି। ଯେତେବେଳେ ତାଙ୍କର ଯାହା ବି ଅସୁବିଧା ସୁବିଧା ହୁଏ, ମୁଁ ନଥିଲେ ବି ଫୋନ୍ରେ ବି ମୁଁ କଥାବାର୍ତ୍ତା ହେଇ କିଛି ହେଲ୍ପ କରିଦିଏ। ତ ହେଲ୍ପ କରିକି କହିବା ଉଚିତ ନୁହଁ, କିନ୍ତୁ ଆମର ଯେହେତୁ ଗୋଟେ ଫ୍ୟାମିଲି, ଆଉ ମୁଁ ଆକୁ ବି ଭଉଣୀ କରିଛି, ମୋ ଭଉଣୀ। ତ ମୁଁ ଗୋଟେ ଶୁଭ କାମ କରିବା ପୂର୍ବରୁ ଫିଲ୍ମ ଯେଉଁ ତିନି ଚାରୋଟି ଫିଲ୍ମ ମୋର ରିଲିଜ୍ ହେଇଛି, ରିଲିଜ୍ ଦିନ ମୁଁ ଏଇମାନଙ୍କ ଆଶୀର୍ବାଦ ନେଇକି ଯାଏ। ଆଉ ସୌଭାଗ୍ୟର ଆଜି ଗୋଟେ ଦିନ, ଯେଉଁଟାକି ମୁଁ ଯାତ୍ରାରେ ଏଣ୍ଟ୍ରି କଲା ଦିନ ମୁଁ ଏମାନଙ୍କୁ ଆଣିପାରିନଥିଲି। ତେଣୁକରି ମୋର 2 ଦିନ ଏବେ ଗ୍ୟାପ୍ ଅଛି। ଏମାନେ ଆଗରୁ ଫୋନ୍ ବି କରିଥିଲେ। ଫୋନ୍ କଲେ ଯେମିତି, ମୁଁ କହିଲି, ହଁ, ମୁଁ ଆଜି ଯାଉଛି, ତୁମେ ଆସ। ତେଣୁକରି ଏମାନେ ସବୁ ଆସିଥିଲେ।
ଆଚ୍ଛା ଭାଇ, ସେମାନଙ୍କର ଗୋଟେ ଦୁଃଖ ରହିଛି, ଆପଣଙ୍କ ଫିଲ୍ମ ଦେଖିଲେ କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରା
100% ମୋ ଯାତ୍ରାର ପ୍ରଥମ ଦିନ ଖଣ୍ଡଗିରିରେ ଯେତେବେଳେ ଫାଷ୍ଟ ଡେ ହେବ, ସମସ୍ତେ ଯିବେ। ମୋର ଟୋଟାଲ୍ ଫ୍ୟାମିଲି ଯିବେ, ଯେଉଁ 20-25 ଜଣ ଅଛନ୍ତି।
ସମସ୍ତେ ଯିବେ ମାନେ ଆପଣ ଇନଭାଇଟେସନ୍ ଦେବେ ନା?
ନାଇଁ, ମୁଁ କହିଦେଲେ ସେ ସବୁ ଏକାଠି ହେଇଯାଆନ୍ତି। ଯେକୌଣସି ଜିନିଷ ହଉ, ମୋର ଧର କୌଣସି ଜିନିଷ ଗୋଟେ ଦେବାର ଥିବ, ମୁଁ କହିଦେଲେ ସେ ସବୁ ଫୋନ୍ରେ ଏକାଠି ହେଇକି ସବୁ ଆସନ୍ତି।
ଆଚ୍ଛା, ସେମାନେ କ'ଣ ତାଙ୍କ ହାତରୁ ଟିକେଟ୍ କାଟି ଦେଖିବେ ନା ନାଇଁ ତାଙ୍କ ପାଇଁ ଟିକେଟ୍?
ନାଇଁ, ମୁଁ ବାହାର ଲୋକକୁ ଦେଉଛି ତ ମୋ ଫ୍ୟାମିଲି, ମୋ ଫ୍ୟାମିଲିର ସଦସ୍ୟମାନେ କେମିତି ହାତରୁ ଦେବେ? ମୁଁ ନିଜେ ସମସ୍ତଙ୍କୁ ନେବି ଯାତ୍ରା ଦେଖିବାକୁ।
ଆପଣ ବୋଧେ ଆପଣଙ୍କ ଭଉଣୀ ପାଇଁ ଖାଲି
ନା, ଟୋଟାଲ୍ ସମସ୍ତଙ୍କ କଥା କହୁଛି, ଯେଉଁ 20-25 ଜଣ ଅକ୍ଷମ ଲୋକ ଅଛନ୍ତି, ଆଉ ଜଣଙ୍କ ଅଛନ୍ତି ଦୁଇଟା ଗୋଡ଼ ବି ନାହିଁ, ହଁ, ଦିବ୍ୟାଙ୍ଗ, ସିଏ ବି ଆସିବ। ତେଣୁକରି ସମସ୍ତଙ୍କୁ ଡକେଇବି।
କେତେ ଖୁସି ଲାଗୁଛି, କାରଣ ସମାଜରେ ଏଇ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବାଟା ଆପଣ କେତେ ହୃଦୟରୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ଗୋଟେ ଗୋଟେ ମନ୍ଦିରକୁ କୋଟି କୋଟି ଟଙ୍କା ଦେଇ ଦେଉଛନ୍ତି। ଗୋଟେ ମନରେ ଚିନ୍ତାଧାରା ଥିବା ଦରକାର, ଠାକୁରଙ୍କୁ ଆମେ ମାନିବା, ଆତ୍ମାରୁ ମାନିବା, କିନ୍ତୁ ପ୍ରକୃତ ଭଗବାନ ହେଉଛନ୍ତି ଅକ୍ଷମ ଲୋକମାନେ, ଯେଉଁଟାକି ଚଳନ୍ତି ଠାକୁର। ସେମାନଙ୍କ ସେବା ନିହାତି ଭାବେ କରିବା ଦରକାର। ଯଦି ଦିବ୍ୟାଙ୍ଗମାନଙ୍କ ସେବା ନ କରିକି ଯଦି ଠାକୁର କହିନାହାନ୍ତି, ସମଗ୍ର ବିଶ୍ୱ ହେଉଛି ଠାକୁରଙ୍କର। ଯଦି ଠାକୁରଙ୍କୁ ଆମେ ଖାଲି ଟଙ୍କା ଢାଳିଦେବା, ସେ କେବେ ଆଶୀର୍ବାଦ ଦେଇଦେବେନି, ଅମର ବର ଦେଇଦେବେନି। ଯଦି ସେମିତି ହେଇଥାନ୍ତା, ନବ ଦାସ ଗୋଟେ ସୁନାର ଢାଳ ଦେଇକି ଆସୁ ଆସୁ ମରିନଥାନ୍ତେ। ତେଣୁକରି ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ରଖିକି ଅକ୍ଷମ ଦିବ୍ୟାଙ୍ଗ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ହିଁ ଚଳନ୍ତି ଠାକୁର।
ଆଜି ହାତରେ ଶାଢ଼ୀ ଅଛି, ଆଜି ଆସିଛ ଏଠି, କୋଉଠିକି ଆସିଥିଲ, କିଏ ଡାକିଥିଲା?
ଭାଇ ଡାକିଥିଲେ।
କୋଉ ଭାଇ?
ରାଜବିହାରୀ ଭାଇ।
ଆଚ୍ଛା ଭାଇ, ତମେ କ'ଣ ତମ ଭାଇ କରିଦେଇଛ?
ହଁ।
କାହିଁକି ଭାଇ କଲ?
ସେ ଆମକୁ ଦେଖା ହେଇଥିଲେ, ମୋତେ ଭଲ ଲାଗିଲା, ତାଙ୍କୁ ଖୁସିରେ ଭାଇ କଲେ।
ସିଏ ତ ହିରୋ ଲୋକ।
ସେ ହିରୋ ଲୋକ ହେଲେ କ'ଣ, ଆମ ପାଇଁ ସେ ବହୁତ ଭଲ।
କ'ଣ ତମକୁ କ'ଣ ଦିଅନ୍ତି ନା ଆଜି ଫାଷ୍ଟ ଟାଇମ୍ ଦେଇଦେଲେ?
ଆମର ଭାଇ। ନାଇଁ, ଆଗରୁ ବି ଦେଇଛନ୍ତି। ଆଉ ଯେତେବେଳେ ଆମର ଅସୁବିଧା ହୁଏ, ସେ ଯେଉଁଠି ଥାଆନ୍ତୁ, ଆମକୁ ସବୁଥିରେ ସବୁବେଳେ ସାମିଲ ହେଇଥାନ୍ତି ଆମ ଦୁଃଖ ସୁଖରେ ସବୁବେଳେ।
ସିଏ ତ ଫାଇଟିଂ କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି।
ସେଇଟା ତ ସେମିତି ସବୁବେଳେ ହବ ସେମିତି ସେଇଟା।
ଅନେକ ଲୋକ କୁହନ୍ତି ଖାଲି ଦେଖାଣିଆ ପାଇଁ ଲୋକଙ୍କୁ ଦିଅନ୍ତି, ଆଉ ଖାଲି ଟିକେ କ'ଣ ଧରେଇ ଦେବେ, ଫଟୋ ଉଠେଇ ଦେବେ।
ନାଇଁ।
ଆଉ ରାଜବୀର ଭାଇ ଏମିତି କରନ୍ତି ତମକୁ?
ନାଇଁ।
କ'ଣ କର ରାଜବୀର, କାହିଁ ଭଲ ପାଇଲ?
ନାଇଁ, ସେ ଆମଥିରେ ସବୁଥିରେ ଦୁଃଖ ସୁଖରେ ସାମିଲ ହୁଅନ୍ତି ତ, ସେଥିପାଇଁ ଆମକୁ ବହୁତ ଭଲ ଲାଗନ୍ତି। ତେଣୁକରି ଯାତ୍ରା ମହଲରେ ପଳେଇଥିଲେ, ଆମେ ଜାଣିନଥିଲୁ, ଦେଖିନଥିଲୁ ତ, ତାପରେ ଜାଣିଲା ପରେ ଆସିଲୁ ଦେଖିବା ପାଇଁ ଖୁସିରେ ଆଉ।
ଖୁସି ଭାଇ ଆଜି ଯାତ୍ରା ମଞ୍ଚରେ ପହଞ୍ଚିଲେ, ଫିଲ୍ମର ଯାତ୍ରା ପୁଣି ଏବେ ପୁରା ସବୁ ସାରା ଓଡ଼ିଶା ଏବେ ତାଙ୍କୁ ଝୁରିବେ, ସମସ୍ତଙ୍କ ହୃଦୟରେ ସେ ରହିବେ। କେତେ ଖୁସି?
ଭଲ, ସବୁଠୁ ବହୁତ ଖୁସି।
କେବେ ଭାଇଙ୍କ ଯାତ୍ରାକୁ ଗଲ ନା ନାଇଁ ରାଜବୀରଙ୍କ?
ନାଇଁ, ଯାଇନୁ, କେବେ ଯିବୁ ଆଉ।
ଇଚ୍ଛା ଅଛି ଯିବା ପାଇଁ?
ହଁ।
ଓକେ, ଯଦି ଭାଇ ଦେଖୁଥିବେ ତାଙ୍କୁ କ'ଣ କହିବ? ଭାଇଙ୍କ ପାଇଁ କ'ଣ କହିବ?
ବହୁତ ଆଶୀର୍ବାଦ, କିନ୍ତୁ ଆଗକୁ ଯେମିତି ଆଉ ଟିକେ ଭଲ ତାଙ୍କର ନାଁଟା କମାନ୍ତୁ ବହୁତ।
ଆଜି ଯାହା ହଉ ଭାଇଙ୍କୁ ଆମେ ଖୁସି, ମାନେ ଖୁସି ହେଉଛୁ କ'ଣ ନା ଭାଇ ଆମକୁ ଏତେ ବଡ଼ ମାନେ ଗିଫ୍ଟ ଦେଇଛନ୍ତି। ଆଉ ଆଜ୍ଞା।
କ'ଣ ହେଲା କି ଭାଇଙ୍କର, ଭାଇ ଗିଫ୍ଟ ଦେଲେ ତମକୁ?
ସିଏ ଆମକୁ ସାନ ଭାଇ ବୋଲି ଦେଖୁଛନ୍ତି, ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଭାଇ, ଏବେ କ'ଣ ସେ ତମର ରାଜବୀର ଯିଏ, ସେ ଫିଲ୍ମରୁ ଯାତ୍ରାକୁ ଗଲେ?
ଆଜ୍ଞା।
ଆଚ୍ଛା, ସେଇ ଖୁସିରେ ତମକୁ କିଛି ଦେଲେ ନା କ'ଣ?
ନାଇଁ, ସିଏ ଆଗରୁ ବି ଦିଅନ୍ତି, ଆଉ ଏଟା ତାଙ୍କର ଗୋଟେ ତାଙ୍କର ବ୍ୟକ୍ତିଗତ ଖୁସିରେ ଦେଇଛନ୍ତି। ଆଉ ଯାହା ହଉ ପ୍ରଭୁଙ୍କୁ, ମୋ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିବି, ଭାଇ ଆହୁରି ଉପରକୁ ଉପରକୁ ଯାଆନ୍ତୁ ଏବଂ ଅନେକ ଉନ୍ନତି କରନ୍ତୁ, ଆମେ ସେଇ ବହୁତ ଖୁସି ହେବୁ। ଆଉ ସୌଭାଗ୍ୟ ଯଦି କେବେ ମିଳେ ତାଙ୍କ ଯାତ୍ରା ପ୍ରତି ଦେଖିବାର, ଦର୍ଶନ କି ଶୁଣିବାର, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର।
ଆଚ୍ଛା ଭାଇ, ଫିଲ୍ମରେ ଭଲ କରୁଥିଲେ ନା ଯାତ୍ରାରେ ଭଲ କରୁଛନ୍ତି, କୋଉଥିରେ ଭଲ?
ସାର୍, ଯାତ୍ରା ତ ମୁଁ ଦେଖିନି, ଫିଲ୍ମରେ କିନ୍ତୁ ଭଲ ଆର୍ଟ କରିଥିଲେ।
ଫିଲ୍ମରେ?
ଆଜ୍ଞା।
ଆଚ୍ଛା, ଯାତ୍ରା ଦେଖିବା ପାଇଁ ଭାଇଙ୍କୁ କହିବ ନା ନାହିଁ?
ହଁ, ନିଶ୍ଚିତ।
ଭାଇ ତମ ପାଇଁ ଟିକେଟ୍ କରିଦେବେ, ତମକୁ ନେଇ ଦେଖେଇବେ।
ହଁ, ସୁନିଶ୍ଚିତ ସାର୍। ଆମେ ନିଜ ଭାଇଟା ଯେତେବେଳେ କରିବ, ଆମକୁ ତ ନ ଖାଇ ପିଇକିନା ବି ଆମେ ଯାଇକିନା ଦେଖିବୁ।
ନ ଖାଇ ନ ପିଇକି ଯାତ୍ରା ଦେଖିବ?
ଆଜ୍ଞା।
କାହାର?
ଏ ଭାଇଙ୍କର।
କୋଉ ଭାଇ, ତାଙ୍କ ନାଁ କ'ଣ?
ରାଜୀବ ଭାଇଙ୍କର।
ରାଜୀବ ଭାଇଙ୍କର ଯାତ୍ରା ତମେ ନ ଖାଇ ନ ପିଇକି ଦେଖିବ?
ଆଜ୍ଞା।